ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ରଖିବି, ଯୋଉ ଘଟଣାଟା ଆଜି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଆପଣମାନେ କିଛି ଲୋକ ତା ଭିତରେ ଜାଣିଥିବେ, କିଛି ଲୋକ ନ ବି ଜାଣିଥିବେ। ମୁଁ ଆଜି ସେ ଘଟଣାଟା ପୁରା ଆପଣମାନଙ୍କୁ ଜଣେଇବି। ଏ ଭିଡ଼ିଓରେ ଆପଣମାନେ ଦେଖିବେ, ସେ ଯୋଉ ଆମର ଆଣ୍ଟି ସୋସିଆଲ କି ଅସାମାଜିକ ବ୍ୟକ୍ତି ଜଣକ କଣ କହୁଛନ୍ତି।
ये क्या बोलता था, देखो, एक तो ये पेपर तुमको भेज रहा हूँ, ये उड़ीसा गवर्नमेंट की तरफ से पेपर है, शायद तुमरे उधर भी गया रहेगा। ये पूरा उधर खास करके ये लोग क्या करते हैं, गांव में जाके जुरुओं के सब साथ ये करते हैं कि ये पेपर फॉर्म फिलअप करके सिग्नेचर मार के ये सब भेजो। वो देने से तुमको महीने का इतना पैसा मिलेगा, साल का इतना पैसा मिलेगा, गवर्नमेंट की तरफ से ऐसा है वैसा है। ये पेपर में बोलो कोई भी आदमी बिल्कुल साइन करेंगे नहीं। पेपर ज़रा क्लियरली करके पढ़ो, इसमें क्लियरली लिखा है कि तुम्हारा सारा दौलत संपत्ति प्रॉपर्टी क्रेडिट कार्ड सब तुम्हारे गवर्नमेंट को दे देती हो बोल के। गवर्नमेंट का जब मर्जी में आएगा वो सब लेके जाएगा, समझे क्या? बोलो वो खास करके मुसलमान घरों में ये लोग फैलाती नहीं, मुसलमान को निकालने का ये करने का एक नया प्लान है सालों का। और एक टीका देते ना, बोलते टीबी का टीका है, लोगों से टीबी होगा नहीं, ये होगा नहीं। बोलो कोई वो टीका लेंगे नहीं कि ये करेंगे नहीं। वो टीका लोगे तुम्हारे बच्चा फच्चे कुछ ही होंगे नहीं, उल्टा तुम्हारे को तुम्हारा नफ्स कमजोर होगा, हार्ट अटैक से इससे मरोगे तुम्हारे। उनका कारण यही है सालों को पूरा मुसलमान को ये करने के लिए, समझे क्या? जरा बता दो सबको जरा ये करके, अगर तुम्हारे उधर अगर पेपर नहीं है, अगर पेपर गया रहेगा तो तुम्हारे जितने रिलेटिव में भी हैं सबको जरा ये करके बता दो, कोई इसमें साइन मार के कोई जमा करोगे नहीं, कुछ नहीं। ये गवर्नमेंट तरफ से सब चाल है मुसलमान के खिलाफ।
ସେ ଜଣକ ଭାଇ କହୁଛନ୍ତି କି ଯଦି ସୁଭଦ୍ରା ଯୋଜନାର ଫର୍ମ ଆପଣ ପୂରଣ କରୁଛନ୍ତି, ତାହେଲେ ସରକାର ଆପଣଙ୍କର ଜାଗା ଆଉ ସମ୍ପତ୍ତି ସବୁ ନେଇଯିବେ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଫାଷ୍ଟ ଆପଣଙ୍କ କଥା ରଖିବି କି ସମସ୍ତ ମାଇନରିଟି ସଂଖ୍ୟାଲଘୁ ମୁସଲିମ ଭାଇଙ୍କ ପାଇଁ, ମୁସଲିମ ଲେଡିଜଙ୍କ ପାଇଁ ମୁଁ ଆଗେ କଥାଟା ରଖିବି କି ଆପଣମାନେ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। ଏଭଳି କୌଣସି ଆପଣଙ୍କର ଅସୁବିଧା ହବନି ଯୋଉଥିରେ ଯୋଉ ମାନେ ଭିଡିଓରେ ଯୋଉଟା ଆପଣ ଭାବୁଛନ୍ତି, ସେ ଯୋଉ କଥାଟା କହୁଛନ୍ତି। ଯେହେତୁ ସରକାର ଯଦି ଚାହିଁଲେ, ଆପଣମାନଙ୍କର ଯଦି ସମ୍ପତ୍ତିକୁ ସରକାର ନେବା ପାଇଁ ଚାହିଁବେ, ତ ସେ ବିନା ତଥ୍ୟରେ ବି ସେ ଆପଣଙ୍କ ଜାଗାକୁ ନେଇପାରିବେ। ଯେହେତୁ ଆପଣଙ୍କର ଯେତେବେଳେ ସମ୍ପତ୍ତି ଉପରେ ଆପଣ ଦେଖିଥିବେ ଓଡ଼ିଶା ସରକାର ଲେଖାଯାଏ, ସରକାର ଯଦି ଚାହିଁବ ସରକାର ନେଇପାରିବ। ମୁଁ ଆପଣମାନଙ୍କୁ ଭଲ ଗୋଟେ କଥା କହୁଛି, ସେ ଯୋଉ ଅସାମାଜିକ ବ୍ୟକ୍ତି ଏ ଭିଡିଓ ମାଧ୍ୟମରେ କହୁଛନ୍ତି କି ପୂରଣ କଲେ ଆପଣମାନଙ୍କର ସମ୍ପତ୍ତି ମାନେ ଚାଲିଯିବ। ଆଉ ଗାଁରେ ମୁଁ କିଛି ଲେଡିଜକୁ ଦେଖିଛି, ସେମାନେ ଡରେ ଆଉ ମାନେ ସୁଭଦ୍ରା ଯୋଜନାର ଲାଭ ଉଠେଇବା ପାଇଁ ମନା କରୁଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି କି କାହା କଥାରେ ଭୟଭୀତ ନ ହୋଇ ସରକାରଙ୍କ କଥାରେ ଆପଣ ରୁହନ୍ତୁ। ସରକାରୀ ଅଫିସରଙ୍କ ଉପରେ ଆପଣ ଭରସା ରଖି ଆପଣ ଯାଇକି ଯୋଉ ଫର୍ମଟା ଅଛି ପୂରଣ କରି ଲାଭ ଉଠାନ୍ତୁ। ଆଉ ଗୋଟେ ସବୁଠାରୁ ଭଲ କଥା ଆପଣଙ୍କୁ ଗୋଟେ କଥା କହିବି, ଯୋଉ ଫର୍ମଟା ଯୋଉ ଅସାମାଜିକ ବ୍ୟକ୍ତି ଯୋଉ କହୁଛନ୍ତି କି ଫର୍ମ ଫିଲଅପ କଲେ ଆପଣଙ୍କ ସରକାର ଜାଗା ବାଡି ନେଇଯିବେ, ଆପଣ ଗୋଟେ ଫାଷ୍ଟ ବୁଝିବା କଥା, ଯଦି ସରକାର ଜାଗା ବାଡି ନେଇଯିବ, ଫର୍ମ ଆମର ଦିଟା ଅଛି କି? ଫର୍ମ ତ ସମସ୍ତ ପାଇଁ ଗୋଟିଏ। ଯଦି ଆମର ମୁସଲିମ ଲୋକ ପାଇଁ ଯୋଉ ଫର୍ମ ଅଛି, ଆମ ହିନ୍ଦୁ ଭାଇଙ୍କ ପାଇଁ ସେଇ ଫର୍ମ ଅଛି, ହିନ୍ଦୁ ଭଉଣୀଙ୍କ ମାନଙ୍କ ପାଇଁ ସେଇ ଫର୍ମଟା ରହିଛି ନା। ତାର କଣ ଦିଟା ଫର୍ମ ବାହାରିଛି କି? ଆମ ମୁସଲିମ ଲୋକ ଫର୍ମ ଅଲଗା, ଆମ ନା ହିନ୍ଦୁ ଭଉଣୀ ମାନଙ୍କ ପାଇଁ ଫର୍ମ ଅଲଗା। ଏମାନେ ଗୋଟେ ଦେଖନ୍ତୁ, ଏମାନେ ସବୁବେଳେ ଆଣ୍ଟି ସୋସିଆଲ ଯୋଉ ଅସାମାଜିକ ବ୍ୟକ୍ତି, ସେମାନଙ୍କର ସବୁବେଳେ ଗୋଟିଏ ମୁଦ୍ଦା ଥାଏ କି ଆମର ଭାଇଚାରାକୁ ସେ ନଷ୍ଟ କେମିତି କରିବେ। ସବୁବେଳେ ତାଙ୍କର ଗୋଟିଏ ଚିନ୍ତା ଥାଏ କି ଭାଇଚାରା ଆମର କେବେ ସାଙ୍ଗ ହେଇକି ଆମ ଭାଇଚାରା ନଥାଉ। ଆଜି ସେ ଭାଇ ଜଣଙ୍କ ଯୋଉ ମାନେ ଭିଡିଓ ମାଧ୍ୟମରେ କହୁଛନ୍ତି, ଆପଣ ଶୁଣୁଛନ୍ତି, ଆପଣ ନିଶ୍ଚିତ ଟେନସନ ନେବାର ନାହିଁ। ଖୁବ ଶୀଘ୍ର ତାଙ୍କ ନାଁରେ ରିପୋର୍ଟ ଦିଆଯାଇଛି, ଆମ ବରିଷ୍ଠ ସହିତ କଥା ହେଇଛୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସିଏ ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି, ମୁଁ ତାଙ୍କୁ ସୂଚେଇ ଦଉଛି, ଯଦି ଏଭଳିଆ କାର୍ଯ୍ୟରୁ ଆପଣ ଦୂରେଇ ନ ଯିବେ, ଆଗାମୀ ଦିନରେ ଭୟାବହ ପରିସ୍ଥିତି ଆପଣ ସାମ୍ନା କରିବାକୁ ପଡିବ ଓ ତମେ ଜେଲ ଭିତରେ ବସିଥିବ। ମୁଁ ଏଟା ଆପଣ କ୍ଲିୟର ଆପଣ କହିଦେବା ପାଇଁ ଚାହୁଁଛି। ଏତେ ଆପଣ ବିରୋଧ କରୁଛନ୍ତି ଆପଣ ବିଜେପି ସରକାରକୁ କାହିଁକି? ସରକାର ଯୋଉ ଭାଇ ଜଣକ ଅସାମାଜିକ ବ୍ୟକ୍ତି ଯୋଉ କହୁଛି କି ସୁଭଦ୍ରା ଯୋଜନା ଫର୍ମ ଫିଲଅପ କଲେ ସେ ସରକାର ଆପଣଙ୍କର ଜାଗା ନେଇଯିବ, ସେଇ ଭାଇକୁ କହିବା ପାଇଁ ଚାହୁଁଛି ଆଉ ସେଇ ଆମ ଲୋକଙ୍କୁ, ମୁସଲିମ ଭାଇଙ୍କୁ କହିବା ପାଇଁ ଚାହୁଁଛି କି ସବୁଠାରୁ ଫାଷ୍ଟ ଦେଖିବ ତାରି ଘରେ ଯାଇକି ସେ ସବୁଠାରୁ ଫାଷ୍ଟ ଲାଭ ଉଠେଇଥିବ ସେଇ। ଏମାନଙ୍କର ଗୋଟିଏ ମୁଦ୍ଦା ଥାଏ, ଏମାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, କିଭଳି ବିଜେପି ସରକାର ଉପରେ ତାଙ୍କର ଆକ୍ଷେପ କରିକି ତାଙ୍କୁ ବଦନାମ କରିବା।
ଆଉ ଆମ ଭିତରେ ଯୋଉ ଗୋଟେ ଫାଟ ସୃଷ୍ଟି କରିବ, ଭାଇଚାରା ନଷ୍ଟ କରିବ, ଏମାନଙ୍କ ଉପରେ କେବେ ଯାଆନ୍ତୁ ନାହିଁ। ମୁଁ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ସହିତ କହୁଛି, ଆପଣମାନଙ୍କ ପାଖରେ ଆମେ ରହିଛୁ। ମୁଁ ମୁସଲିମ ଭାଇକୁ କହିବା ପାଇଁ ଚାହେଁ, ଆପଣମାନେ ଆଖି ମୁଜିକି ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି କୌଣସି ଆପଣଙ୍କର ଅସୁବିଧା ହେଲା, ଆମେ ଆପଣଙ୍କ ପାଖରେ ଠିଆ ହେଇଛୁ। ଆମକୁ ଆସିକି ଆପଣ ଧରିବେ, ଆମ କଲରକୁ ଆପଣ ଧରିପାରିବେ। ଆମେ ଆପଣଙ୍କ ପାଖରେ ଗ୍ୟାରେଣ୍ଟି ଦଉଛୁ। କାହିଁକି ମୁଁ ଏକଥା କହୁଛି? ଆପଣ ଲାଭ ନ ଉଠିଲେ ମୋର କୌଣସି ଅସୁବିଧା ନାହିଁ। ମୁଁ କହୁନି, ଗରିବ ମାଟିଏ, ଗରିବ ଲୋକଟିଏ, ଯୋଉମାନେ ଖଟିଖିଆ ଦିନ ମଜୁରିଆ, ସେମାନେ ବିଚାରା ଡରିକି ସେମାନେ ଯାଉନାହାନ୍ତି। ତାଙ୍କ ପାଇଁ ମୁଁ କହୁଛି କି ସେମାନେ ବିଚାରା କଷ୍ଟ କରୁଛନ୍ତି। ତାଙ୍କୁ ଡରେଇକି ଯଦି ଡରେ ମାନେ ଭୟ ତାଙ୍କ ଭିତରେ ସୃଷ୍ଟି କରିଦେବେ, ସେମାନେ ଆଉ ଯିବେ କୁହନ୍ତୁ? ଏଇଟା କେତେ ଖରାପ କଥା ଆପଣ କୁହନ୍ତୁ। ସେ ଭିଡିଓ ଦେଖନ୍ତୁ, ସେ କିଭଳି ଟାଇପର କହୁଛି। ମୁଁ ସେଥିପାଇଁ ଆପଣ ସମସ୍ତେ ପୁଣି ଥରେ କହୁଛି କି ଆପଣ ସୁଭଦ୍ରା ଯୋଜନା ଲାଭ ଉଠାନ୍ତୁ, କୌଣସି ଅସୁବିଧା ନାହିଁ। ଅସୁବିଧା ହେଲେ ଆମକୁ ଆସିକି ଆପଣ କୁହନ୍ତୁ। ମୁଁ ନିଶ୍ଚିତ ମୋ ଭାଇ ସମସ୍ତଙ୍କୁ କହିବି, ଭାଇ, ଏ ଭିଡିଓଟି ଆପଣ ଯେତେ ସେୟାର ଆପଣ କରିପାରନ୍ତି।